ଆଗକୁ 2024 ନିର୍ବାଚନ। ଏହି ଅଭିସନ୍ଧି ମୁହୂର୍ତ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ସଦସ୍ୟ କରି ପଠାଇବାରେ ଓଡ଼ିଶା ସରକାରଙ୍କ ସମର୍ଥନକୁ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ଏହି ଦୁଇ ଦଳର ସମ୍ପର୍କକୁ ପରିହାସ ଛଳରେ ଆଜି କଟକ ଜୋବ୍ରାଠାରେ ବିଜେଡି ଓ ବିଜେପିର ବାହାଘର କରି ଲୋକମାନଙ୍କୁ ସତର୍କ କରାଉଛନ୍ତି। ଭୋଟରଦାତାଙ୍କୁ ସଚେତନତା କରାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଜିନେଶ ଦାସ ଏଭଳି ଏକ ଅଭିନବ ବାହାଘରର ଆୟୋଜନ କରିଛନ୍ତି। ଏହି ଅବସରରେ ବାଜା ବଜାଇ ବିଜେଡି ଏବଂ ବିଜେପିକୁ ବରକନ୍ୟା ସଜାଇ ବେଦୀ ଗଢ଼ି ବାହାଘର କରାଯାଇଛି, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
କ'ଣ ପାଇଁ ଏ ପ୍ରକାରର ଗୋଟେ କନସେପ୍ଟ ବା ଯୋଜନା ଆପଣ ମନକୁ ଆଣିଲେ?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ଅଭିନବ ପ୍ରୟାସ। ଆପଣ ଦେଖିଥିବେ, ବିଗତ ଦିନରେ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ଆମର ଏଇଟା ନିଷ୍ପତ୍ତି ହେଇଥିଲା, ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା, ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହେଉ। ତେଣୁ ଏଇଟା ଗୋଟେ ଜିନିଷ ଆମେ 2 ଦିନ ତଳେ ଆପଣ ବି ଦେଖିଛନ୍ତି, ଯେଉଁଟା ଆମେ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ଦାବି କରୁଥିଲା ଯେ ବିଜେଡ଼ି ବିଜେପି ଗୋଟାଏ ଏକ, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି, କିଛି ଅଲଗା ନାହିଁ। ଆପଣମାନେ ବି ଦେଖିଛନ୍ତି, ବିଲ୍ ସବୁ ବିଲ୍ରେ ସମର୍ଥନ ଦେଇଛନ୍ତି। ରାଜ୍ୟସଭାରେ ଯେତେ ବିଲ୍, ଲୋକସଭାରେ ଯେତେ ବିଲ୍, ସବୁଥିରେ ବିଜେଡ଼ି ଅଘୋଷିତ ସମର୍ଥନ ଦେଇଛି। ଗତ ଥର କରିଥିଲେ ବି ଅଶ୍ୱିନୀ ବୈଷ୍ଣବ ପଠେଇଲେ, ଏଥର ମଧ୍ୟ ତାଙ୍କର ପ୍ରାର୍ଥୀ ନାହିଁ, ଅଘୋଷିତ ମେଣ୍ଟରେ ପୁଣି ପଠେଇଲେ, ତେଣୁ ପ୍ରମାଣିତ ହେଲା। ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ ତାଙ୍କ ନିର୍ଦ୍ଦେଶରେ ହେଉଛି। ତେଣୁ ଆଗାମୀ ଦିନରେ ଏଥିରୁ ନିଶ୍ଚୟ କଂଗ୍ରେସ କର୍ମୀମାନଙ୍କ ମନୋବଳ ବଢ଼ିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ କଂଗ୍ରେସ ଗୋଟେ ବଳିଷ୍ଠ।
କିନ୍ତୁ ସେମାନେ ରାଜନୈତିକ ମଞ୍ଚରେ ତ
ଚୁଚି ନା ଗୋଡ଼ ଦୁଇଟା ଦୁଶୁଛି, ଇଏ ସେଇଭଳିଆ କଥା। ଓଡ଼ିଶା ଜନସାଧାରଣ ସବୁ ଜିନିଷ ଦେଖୁଛନ୍ତି। ଆମେ ବେଶୀ କିଛି କହିବାଟା ସମାଚୀନ, ଲୋକ ଉଚିତ ଜବାବ ଦେବେ, ନିଶ୍ଚୟ ବିଚାର କରିବେ। ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚୟ ଉଚିତ ଜବାବ ଦେବେ।
ନା, ଯଦି ବୁଝାମଣା ଅଛି ତାହେଲେ ମେଣ୍ଟ
କଂଗ୍ରେସକୁ ଏତେ ଭୟ ଦୁଇ ଜଣଙ୍କର। ଶୁଣନ୍ତୁ, ଗୋଟାଏ ନାରା ଥିଲା ମୋଦି ପ୍ରଧାନମନ୍ତ୍ରୀଙ୍କର, ବିଜେପିର ଗୋଟିଏ ନାରା, କଂଗ୍ରେସ ମୁକ୍ତ ଭାରତ। ତେଣୁ ସେଇ ଜିନିଷର କାର୍ବନ କପି ତାଙ୍କର ହେଉଛନ୍ତି ବର୍ତ୍ତମାନ। ଯଦି ଆମେ ଓଡ଼ିଶାରେ କ୍ଷମତା ଥିଲୁ, ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର ଆସିବା ପୂର୍ବରୁ କାହା ସରକାର ଥିଲା? କଂଗ୍ରେସର ଥିଲା। ଏଠି ଲଢ଼ାଇ ହେଇଛି ପାରମ୍ପରିକ ଭାବେ କଂଗ୍ରେସ ଆଉ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଜନତା ଦଳ, ବିଜୁ ଜନତା ଦଳ, ଜନତା ଦଳ। ଏଠି ଲଢ଼େଇ ଥିଲା ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ଭର୍ସେସ୍ ବିଜୁ ପଟ୍ଟନାୟକ। ତେଣୁ କେଉଁଠି ନା କେଉଁଠି ସେ ଯେଉଁ କ୍ଷମତା, ସେ ଜାଣିଛନ୍ତି କଂଗ୍ରେସର କ'ଣ। କଂଗ୍ରେସ ଥରେ ଯଦି ଆସିବ ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ପାଖକୁ ଯିବ, ଲୋକ ତାକୁ ବିଶ୍ୱାସ କରିବେ, ଲୋକ ପୁଣି ପରିବର୍ତ୍ତନ କରିବେ। 90 ଦଶକରେ କ'ଣ ଆଜ୍ଞା ହେଇନଥିଲା? 90 ଦଶକରେ ଆଜ୍ଞା ସେମାନେ ବି ପାଇଥିଲେ।
ଜିନିଷ ସବୁ ଘୋଷିତ ମେଣ୍ଟ ହଉ ବା ଅଘୋଷିତ ମେଣ୍ଟ ହଉ,
ବିପଦ ନାହିଁ ଆଜ୍ଞା। ଓଡ଼ିଶା ଜନସାଧାରଣ ମନସ୍ଥ କରିଛନ୍ତି, ଓଡ଼ିଶା ଜନସାଧାରଣ ମନସ୍ଥ କରିଛନ୍ତି। ଏ ଯେଉଁ ଲୁଚି ବା ଯେଉଁ ଲୁଚି ଲୁଚି କାମ ହେଉଛି, ଚୋରା ପିତି ଚାଲିଛି, ତାକୁ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଲୋକ ଉଚିତ ଜବାବ ଦେବେ, ନିଶ୍ଚୟ ଜବାବ ଦେବେ। ଆମେ ବଳିଷ୍ଠ ଭାବରେ ଲୋକଙ୍କ ପାଖକୁ ଯିବୁ।
Thank you.